ଓମ୍ ଶାନ୍ତି। ଅହମାତ୍ମା ଶାନ୍ତ ସ୍ୱରୂପ। ଜ୍ଞାନ ଏବଂ ଯୋଗର ଶକ୍ତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ଅତିକ୍ରମ କରୁଥିବା ମୁଁ ମହାବୀର ଆତ୍ମା। ଏହି ଶରୀର ମଧ୍ୟରେ ବିରାଜମାନ କରୁଥିବା ମୁଁ ଏକ ଚୈତନ୍ୟ ଅତି ସୂକ୍ଷ୍ମ ଶକ୍ତି ଅଟେ ଆତ୍ମା। ମୁଁ ଦିବ୍ୟ ଶକ୍ତିର ଏକ ପୁଞ୍ଜ ଅଟେ। ମୋ ପରମ ପିତା ପରମାତ୍ମା ଶିବ ବାବାଙ୍କର ଅତି ପ୍ରିୟ ସନ୍ତାନ। ମୋ ଈଶ୍ୱରୀୟ ସନ୍ତାନ ମହାବୀର। ଈଶ୍ୱରୀୟ କୂଳରେ ମୋର ଜନ୍ମ। ଦେବତାମାନଙ୍କ ଠାରୁ ବି ମୁଁ ଉଚ୍ଚ, ଆଚରଣରେ ରାଜକୀୟ ମର୍ଯ୍ୟାଦା ସମ୍ପନ୍ନ ମୋ ମହାବୀର ଆତ୍ମା। ହୃଦୟରେ ସଦା ସର୍ବଦା ନିରନ୍ତର ମାତ ପିତା ବାପ ଦାଦାଙ୍କୁ ଧାରଣ କରିଥିବା ମୁଁ ମହାବୀର ଆତ୍ମା। କୌଣସି ପରିସ୍ଥିତି, କୌଣସି ସମସ୍ୟା ମୋ ସମ୍ମୁଖରେ ବାଧା ଦେଇପାରେ ନାହିଁ। ଉଡ୍ଡୀୟମାନ ସ୍ଥିତିରେ ମୁଁ ସେସବୁକୁ ଅତିକ୍ରମ କରିଯାଏ। ସମସ୍ୟାର ସାଗର ବହୁତ ତଳରେ ରହିଯାଏ। ମୁଁ ଆତ୍ମିକ ଚେତନାରେ ଉଡ୍ଡୀୟମାନ ମହାବୀର ଆତ୍ମା। ମୋ ଲାଇଟ୍ ମାଇଟ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ମହାବୀର ଆତ୍ମା। ଉଭୟ ଆଲୋକ ଏବଂ ଶକ୍ତିର ସମ୍ପନ୍ନ ମୁଁ ମହାବୀର ଆତ୍ମା, ଯିଏ କ୍ଷଣକ ମଧ୍ୟରେ ବିଜୟୀ ହୋଇଯାଇଥାଏ। ଫେଲ୍ ହେବାର ସଂସ୍କାର ହିଁ ନାହିଁ। ସବୁକିଛି ପରୀକ୍ଷାରେ ମୁଁ ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେଉଥିବାର ସଂସ୍କାରଧାରୀ ମହାବୀର ଆତ୍ମା। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା, ଧର୍ମରାଜ ମଧ୍ୟ ମୋତେ ସମ୍ମାନ ଦେଉଥିବା ମୋ ମହାବୀର ଆତ୍ମା। ଯୋଗର ଅଗ୍ନି ଦ୍ୱାରା ବିକାର ଗୁଡ଼ିକର ବୀଜକୁ ଭସ୍ମ କରିଦେଉଥିବା ମୋ ମହାବୀର ଆତ୍ମା। ନିଜର ସ୍ୱଭାବକୁ ଅତ୍ୟନ୍ତ ମଧୁର ଏବଂ ଶାନ୍ତଚିତ୍ତ କରୁଥିବା ମୋ ମହାବୀର ଆତ୍ମା। ତନୁ, ମନ ଏବଂ ଧନରେ ବ୍ରହ୍ମା ବାବାଙ୍କ ସମାନ ଟ୍ରଷ୍ଟି, ସାକ୍ଷୀ, ଦ୍ରଷ୍ଟା ହୋଇ ସଂସାର ନାଟକକୁ ଦେଖୁଥିବା ମୋ ଚିନ୍ତା ମୁକ୍ତ ମହାବୀର ଆତ୍ମା। ଗୃହସ୍ଥ ବ୍ୟବହାର ମଧ୍ୟରେ ରହି ରାଜା ଜନକଙ୍କ ଭଳି ଟ୍ରଷ୍ଟି ଏବଂ ପବିତ୍ର ରହୁଥିବା ମୋ ମହାବୀର ଆତ୍ମା। ମୁଁ ପରମ ସୌଭାଗ୍ୟଶାଳୀ। ପରମ ପିତା ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ମୋତେ ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ରୂପେ ଜନ୍ମ ଦେଇଛନ୍ତି। ମୋ ମଧ୍ୟରେ ବ୍ରହ୍ମାଙ୍କର ଜ୍ଞାନ ଭରପୁର ରହିଛି। ମୋ ମହାବୀର ଆତ୍ମା। ଜ୍ଞାନ ସାଗରଙ୍କ ଠାରୁ ବାହାରିଥିବା ମୁଁ ଜ୍ଞାନ ନଦୀ ଅଟେ ମହାବୀର ଆତ୍ମା। ପରିବର୍ତ୍ତନ ଧାରାରେ ଆଗେଇ ଯାଉଥିବା ମୁଁ ମାଷ୍ଟର ବିଶ୍ୱ ପରିବର୍ତ୍ତକ ମହାବୀର ଆତ୍ମା।
ମୁଁ ପୁଣ୍ୟ ଆତ୍ମା, ଦେବାତ୍ମା, ମହାବୀର ଆତ୍ମା। ଆସୁରୀ ଶକ୍ତିର ଐରୀ ମୁଁ ମହାଯୋଦ୍ଧା ମହାବୀର ଆତ୍ମା। ସର୍ବଶକ୍ତିମାନ ପରମେଶ୍ୱର ପରମାତ୍ମାଙ୍କର ସନ୍ତାନ ମୁଁ ମାଷ୍ଟର ମହାବୀର ଆତ୍ମା, ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ମହାବୀର ଆତ୍ମା। ଜ୍ଞାନର ତୃତୀୟ ନେତ୍ର ଲାଭ କରିଥିବା, ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ଅତି ସ୍ପଷ୍ଟ ଭାବେ ଅବଲୋକନ କରିପାରୁଥିବା ମୁଁ ମହାବୀର ଆତ୍ମା। ଏବେ ମୁଁ ଆତ୍ମା ଏହି ଭୌତିକ ଶରୀରକୁ ବୁଦ୍ଧିରେ ପରିତ୍ୟାଗ କରି ପହଞ୍ଚି ଯାଇଛି ପରମଧାମରେ। ସର୍ବଶକ୍ତିମାନ ଶିବ ବାବାଙ୍କ ସହିତ ମୋ ମହାବୀର ଆତ୍ମା ମିଳନ କରୁଛି ଅତୀନ୍ଦ୍ରିୟ ସୁଖର। ମୋର ଚେତନା ଭିତରେ ସକଳ ଶକ୍ତି ସମାହିତ ହୋଇଯାଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ମହାବୀର ଆତ୍ମା। ଏବେ ମୁଁ ଚାଲି ଆସିଛି ସୂକ୍ଷ୍ମ ଲୋକକୁ, ବାପ ଦାଦାଙ୍କ ସମ୍ମୁଖରେ ମୁଁ ଅତି ସ୍ନେହରେ ମୋତେ ଆଲିଙ୍ଗନ କରୁଛନ୍ତି ବାପ ଦାଦା। ଅତି ଶକ୍ତିଶାଳୀ ଦିବ୍ୟ ଦୃଷ୍ଟି ମୋତେ ପ୍ରଦାନ କରୁଛନ୍ତି ବାପ ଦାଦା।
ବାପଦାଦାଙ୍କ ବରଦାନୀ ହସ୍ତ ମୋ ମଥା ଉପରେ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଜ୍ଞାନ ଏବଂ ଯୋଗର ଶକ୍ତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ଗୋଟିଏ ସେକେଣ୍ଡ ଭିତରେ ଅତିକ୍ରମ କରୁଥିବା ମହାବୀର ଆତ୍ମା ଭବ। ମୋ ଲାଇଟ୍ ମାଇଟ୍, ଜ୍ଞାନ ଏବଂ ଯୋଗ ଶକ୍ତିରେ ସମ୍ପନ୍ନ ମହାବୀର ଆତ୍ମା। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ମୁଁ ଅତି ଭାଗ୍ୟଶାଳୀ ଶକ୍ତିଶାଳୀ ମହାବୀର ଆତ୍ମା। ଧର୍ମରାଜଙ୍କ ଠାରୁ ସମ୍ମାନ ପାଉଥିବା ମୁଁ ଅତି ଶକ୍ତିଶାଳୀ ମହାବୀର ଆତ୍ମା। ଏବେ ମୁଁ ଫେରି ଆସିଛି ମୋର ଭୌତିକ ଶରୀର ଭିତରକୁ। ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ଶକ୍ତିଶାଳୀ ପ୍ରକମ୍ପନ ବିଚ୍ଛୁରିତ ହେଉଛି। ପବିତ୍ରତାର ଦୁନିଆ ନିର୍ମାଣ ହେଉଛି। ସମସ୍ତ ସମସ୍ୟାର ସାଗରକୁ କ୍ଷଣକେ ଅତିକ୍ରମ କରୁଥିବା ମୋ ମହାବୀର ଆତ୍ମା। ଓମ୍ ଶାନ୍ତି।